ବନ୍ଦ ହେବା ଦରକାର, କାହିଁକିନା ବିହାରରେ ଯଦି ବନ୍ଦ ହେଲା, ଓଡ଼ିଶାରେ କାହିଁ ବନ୍ଦ ହେବନି? ବିହାରରେ ସର୍ବାଧିକ ଗଣ୍ଡଗୋଳ ହେଉଥିଲା, କଳି ଝଗଡ଼ା, ହିଂସା, ମର୍ଡ଼ର ଆଦି ବିହାରରେ ଯେଉଁଭଳି ଉଦ୍ଧତ ହେଉଥିଲେ। ତେଣୁ ମଦ ବନ୍ଦ କଲା ପରେ ବହୁ ମାତ୍ରାରେ କଣ୍ଟ୍ରୋଲ ଅଛି। କିନ୍ତୁ ମଦ ସେଠି ବିହାରରେ ଗୋଟେ ପ୍ରୋବ୍ଲେମ୍ ହେଇଛି ଯେ ଆପଣ ସେପଟରେ ମଦ ବିହାରରେ ବନ୍ଦ ହେଲା ପରେ ଚୋରା କାରବାର ହେଉଛି ମଦ। ଓଡ଼ିଶାରେ ସେଇଭଳି ମାନେ ଚୋରକୁ ବସେଇକି ଚୋରର ମାଉସୀକି ପ୍ରଶ୍ରୟ ଦେବା ଭଳି ଯଦି ଏଇଭଳି ମଦ ବନ୍ଦ ହେଲା ପରେ ଓଡ଼ିଶାରେ ପୁଣି ମଦ କାରବାର ହୁଏ, ତାହେଲେ ଇଏ ତ ଆହୁରି ଚିନ୍ତାଜନକ କଥା। ତେଣୁ ଯଦି ମଦ ବନ୍ଦ ହେଉଛି, ଯେ ଯଦି ଆପଣ ମଦ ଓଡ଼ିଶାରୁ ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ମଦ ବନ୍ଦ କରନ୍ତୁ। ଆଉ ଗୋଟେ ଡ୍ରଗ୍ସ କଣ୍ଟ୍ରୋଲ ଯେଉଁ ଆପଣଙ୍କର ଟିମ୍ ଅଛି, ସିଏକୁ ପୁରା ଆକ୍ଟିଭ୍ କରାନ୍ତୁ। ଯଦି କେଉଁଠି କିଏ ଚୋରା ବିକୁଛି, ତାକୁ ଇମିଡ଼ିଏଟ୍ ଧରାଯାଉ। ଚୋରାକୁ ଚୋରା ବିକିବା ଧରିବା ପୂର୍ବରୁ ଯିଏ ପିଉଛି ତାକୁ ଧରିଦେଲେ ସେ କହିଦେବେନି କେଉଁଠି ବିକ୍ରି ହେଉଛି। ତେଣୁ ଯଦି ମଦ ବନ୍ଦ ହେବା କଥା ପଡ଼ିଛି, ଯଦି ଆପଣ ମଦ ବନ୍ଦ କରିବା କଥା ବର୍ତ୍ତମାନ ଚାରିଆଡ଼େ ସ୍ୱର ଉଠୁଛି, ସ୍ୱର ଆମେ ଅତୀତର ବହୁ ବର୍ଷ ଧରି ବିଭିନ୍ନ ସଂଗଠନ, ଗଣମାଧ୍ୟମରେ ଆମେ ରାଲି କରିଛୁ, ଦାବିପତ୍ର ଜଣାଇଛୁ। ମଦମୁକ୍ତ ଯୁବବାହିନୀଠୁ ଆରମ୍ଭ କରି ବିଭିନ୍ନ ସଂଗଠନ, ଯେହେତୁ ମୁଁ ମହାସଂଘର ସମାଜସେବୀ ମହାସଂଘର ସଭାପତି ଅଛି, ତେଣୁ ଓଡ଼ିଶାର ବିଭିନ୍ନ ସଂଗଠନ ମାନେ ଆନ୍ଦୋଳନ କରନ୍ତି ମଦ ପାଇଁ। ମୁଁ ମଧ୍ୟ ମଦ କେବଳ ନୁହଁ, ମଦ, ଗୁଟୁକା, ସିଗାରେଟ୍ ଆଦି ଓଡ଼ିଶାରୁ ମଧ୍ୟ ବନ୍ଦ କରାଯାଉ, ତା ପାଇଁ ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ। ବର୍ତ୍ତମାନ ଯେଉଁ ମଦ ବନ୍ଦ କରିବା ପାଇଁ ଯେଉଁ ପ୍ରଶ୍ନ ଉଠୁଛି, ଆମେ ସରକାରଙ୍କୁ କାହିଁକି କହିବୁ? ସରକାର ତ ନିଜେ, ଯେଉଁ ବର୍ତ୍ତମାନ ସରକାର ନିର୍ବାଚନ ପୂର୍ବରୁ ନିଜେ ପ୍ରତିଶ୍ରୁତି ଦେଇଥିଲେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସେ କହିଥିଲେ ଓଡ଼ିଶାରୁ ଆମେ ସରକାର ଆସିଲେ ମଦ ବନ୍ଦ କରିବୁ। ଆମେ ଚାହୁଁଛୁ ଯେ ଆପଣ ଯେଉଁ କଥା ଦେଇଥିଲେ ସେଇ କଥା ରକ୍ଷା କରନ୍ତୁ, ଓଡ଼ିଶାରୁ ମଦ ବନ୍ଦ କରନ୍ତୁ। ଓଡ଼ିଶାରେ ମଦ ବନ୍ଦ ନହେଲେ ବର୍ତ୍ତମାନ ନାରୀ ନିର୍ଯାତନା ହେଉ, ପାରିବାରିକ ହିଂସା ହେଉ, ସଡ଼କ ଦୁର୍ଘଟଣା ବର୍ତ୍ତମାନ ଓଡ଼ିଶାରେ ଉତ୍କଟ ପରିସ୍ଥିତିରେ। ଓଡ଼ିଶାରେ ପ୍ରଥମେ ଆମ ଲୋକମାନେ ଯେଉଁ ପୂର୍ବ ସରକାରଙ୍କର ଯୋଜନା ଖାଇ ଜନ୍ମଠୁ ମରଣ ଯୋଜନାରେ ବର୍ତ୍ତମାନ ଏଭଳି ଲାଭ ଉଠାଇ ବର୍ତ୍ତମାନ କୋଢ଼ିଆ ହେଇଯାଇଛନ୍ତି। କୋଢ଼ିଆ ଭିତରେ ଯେଉଁ ମଦ ପିଇ ସାରିଲା ପରେ ପରିବାର ଭିତରେ ଯେଉଁଭଳି ହିଂସା ହେଉଛି, କଥା କଥାକେ ଝଗଡ଼ା, ମାରାତ୍ମକ ମରଣାତ୍ମକ ଆକ୍ରମଣ ନାରୀମାନଙ୍କ ଉପରେ ହେଉଛି, ଇଏ କେଉଁଠି ନା କେଉଁଠି ବନ୍ଦ ହେବା ଦରକାର। ଯେତେବେଳେ ବନ୍ଦ ହେବ, କେତେବେଳେ? ଯେତେବେଳେ ଆପଣ ଓଡ଼ିଶାରୁ ମଦ ବନ୍ଦ କରିବେ।
ଖାଲି କ'ଣ ଭାଇ, ମଦଟା ହେଉଛି ମୁଖ୍ୟ ଜିନିଷ ଗଣ୍ଡଗୋଳ ହେବାର?
ନାଇଁ, ମଦ ହେଉଛି ମୁଖ୍ୟ କାରଣ। କାହିଁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଯଦି ପ୍ରଶ୍ନ ରଖିଲେ ମୁଁ କହିଦେଉଛି। ଆପଣଙ୍କ ରାସ୍ତାରେ ବାଁ ପଟ ରାସ୍ତାରେ ଆପଣ ଗାଡ଼ି ଚଲେଇକି ଯାଉଛନ୍ତି, ଗୋଟେ ମଦ ପିଇ ସାରିଲା ପରେ ସିଏ ତା'ର ହିତାହିତ ଜ୍ଞାନ ହରାଇଲା ପରେ ସିଏ ଆପଣଙ୍କ ସାଇଡ଼୍ରେ ଆସିକି ଆପଣଙ୍କୁ ବାଡ଼ଉଛି। ସେଥିରେ ଦୋଷ କାହାର ମୋତେ କହିଲେ? ଦୋଷ ଆପଣଙ୍କର। ଆପଣ ତ ଆପଣଙ୍କ ବାଁ ପଟ ରାସ୍ତାରେ ଯାଉଥିଲେ, ସିଏ ଆପଣଙ୍କ ରାସ୍ତାରେ ବାଡ଼େଇଲା। କାହିଁକି ବାଡ଼େଇଲା? କାରଣ ମଦ ପିଇ ସାରିଲା ପରେ ଗୋଟେ ମଣିଷ ଅନକଣ୍ଟ୍ରୋଲ ହେଇଯାଏ। ମଦ ପିଇକି ଗାଡ଼ି ଚଲେଇଲା ବେଳେ ସଡ଼କ ଦୁର୍ଘଟଣା ହେବ। ଗୋଟେ ଟ୍ରକ୍ ଡ୍ରାଇଭର କିମ୍ବା ଗୋଟେ ବସ୍ ଡ୍ରାଇଭର ଯଦି ମଦ ପିଇକି ଗାଡ଼ି ଚଲାଏ, ତାହେଲେ କ'ଣ ପରିସ୍ଥିତି ହେବ? କାହିଁକିନା ଯାତ୍ରୀ ବସିଥିବେ ମିନିମମ୍ 150, ଆକ୍ସିଡେଣ୍ଟ ହେଲା ମାନେ ସେମାନେ ବଞ୍ଚିବେ ଟି? ତେଣୁ ମଦ ବର୍ତ୍ତମାନ ଏ ଭଳିଆ ଗାଡ଼ି ଚଳାଚଳ ଯେଉଁ ବର୍ତ୍ତମାନ ଆକ୍ସିଡେଣ୍ଟ ହେଉଛି ସଡ଼କ ଦୁର୍ଘଟଣାରେ, ମଦ ମଧ୍ୟ ଗୋଟେ ମୁଖ୍ୟ ଭୂମିକା ନେଉଛି। ପାରିବାରିକ ହିଂସା ରହୁଛି।
ଭାଇ, ଦେଖିବ ଯେ ଆମେ ଶୁଣିଛେ, ଜାଣିଛେ ବି, ଯେତେବେଳେ ଛୁଆଟେ ଜନ୍ମ ହୁଏ, ମଣିଷ ମଲା ପର୍ଯ୍ୟନ୍ତ ଆଗେ ମଦକୁ ଖୋଜାଯାଏ।
ନା, ସେ ମଦ ନୁହଁ।
ମଦ ନହେଲେ ଯିବେନି ସେମାନେ।
ନାଇଁ, ମଦ ନୁହଁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ବର୍ତ୍ତମାନ ମଦ କୋଉଭଳି ଗ୍ରାସ କରିଛି ଆପଣ ଟିକେ ଶୁଣିଥାନ୍ତୁ। ବର୍ତ୍ତମାନ ଗାଁରେ ବର୍ତ୍ତମାନ ତୁମେ ଯଦି କୌଣସି କିଛି କାର୍ଯ୍ୟକ୍ରମ କରିବ, ଆଗେ ତୁମକୁ କୌଣସି ଧର ଗୋଟେ ଏକୋଇଶିଆ କରିବ କାହାର, କି ଗୋଟେ କ'ଣ ପାଲାଟେ କରିବ, କି କୌଣସି ଗୋଟେ କାର୍ଯ୍ୟକ୍ରମ କରିବ, ଆଗେ ତୁମକୁ ଖାଇବା ମାଗିବା ପୂର୍ବରୁ ଆଗେ ତୁମକୁ ମାଗିବେ ମଦଟା ଦିଅ ଭାଇ, ମାଲଟା ଦେଇଦେଲୁ, 200 ଦେଲୁ, ମୁଁ ଗୋଟେ ଆଗେ ନେଇକି ଆଣି ପକାଇ ଦିଏ। ଏଭଳି ସ୍ଥିତି ହେଇଯାଇଛି ବର୍ତ୍ତମାନ। ଘରେ ସରକାର ଦେଲେ ବିଜୁ ସ୍ୱାସ୍ଥ୍ୟ ନା କ'ଣ ବିଜୁ ପକ୍କା ଘର, ଘର କରିଦେଲେ, ଚାଉଳ ମିଳିଲା ମାଗଣାରେ, ସନ୍ଧ୍ୟା ହେଲେ ବସିଲେ ତାସ ଖେଳିଲେ, ଘରେ ଖାଇଦେଲେ, ସନ୍ଧ୍ୟା ହେଲେ ମାଲଟେ ପକାଇଦେଲେ, ଘରେ ଯାଇକି ଝଗଡ଼ା କଲେ।
ମଦ ଯୋଜନା କରିଥିଲେ ଯେ ଅଧିକା ମଦ ବିକିବ ତାକୁ ପୁରସ୍କାର କରିଦିଆଯିବ।
ହଁ, ଇଏ ତ ଓଡ଼ିଶାରେ ଗୋଟେ ମାନେ ଆମକୁ ଏ ବାବଦରେ ଓଡ଼ିଶା ସେ ଯେଉଁ ପୂର୍ବ ସରକାରଙ୍କୁ ନୋବେଲ ପୁରସ୍କାର ମିଳିବା କଥା, କାହିଁକିନା ଯିଏ ମଦ ସର୍ବାଧିକ ବିକିବ ତାକୁ ପୁରସ୍କାର ମିଳିବ। ସାର୍, କି କଥା ଇଏ, ମୁଁ ବି ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ପୁରସ୍କାର ଦେବେ, ଯିଏ ମଦ ପିଇକି ଗରିବ ଗୁରୁବା ଲୋକଟା ଯଦି କିଏ ଗୋଟେ ଶ୍ରମଜୀବୀଟେ ଥକା ହେଇକି ଯଦି ଗୋଟେ ମଦ ବୋତଲଟା ପିଇ ଦେଇକି ଯାଉଛି, ତାକୁ ପାଟିରେ ଗୋଟେ ଗେଞ୍ଜି ଦେଇକି ଆପଣ ସାଙ୍ଗେ ସାଙ୍ଗେ ପୋଲିସ ଲଗେଇକି କହିବେ 1000 ଟଙ୍କା ଫାଇନ୍ ଦେ। ଇଏ କି ବ୍ୟବସ୍ଥା ଆପଣଙ୍କର? ଯେଉଁ ଚଟୁ ଆମିଷ ନା ଚଟୁ ଆମିଷ ବେଣ୍ଟ ନିରାମିଷ କହିବା କଥା ଯେ ଆପଣ କ'ଣ କରିବେ, ଏପଟରେ ମଦ 10:30 ପାଇଁ ମଦ ଦୋକାନ ଖୋଲିଦେବେ 10:30 ପର୍ଯ୍ୟନ୍ତ ରାତି, ସେପଟରେ ମଦ ପିଇକି ଯଦି ପାଟି ବାସ୍ନା ହେଲା, ପୋଲିସ ଆପଣଙ୍କୁ ଆଗେ ଏଜି ଛକ, ଇଏ ଛକ, ଜୟଦେବ ବିହାର ଛକ, କଳ୍ପନା ଛକ, ସବୁ ଜାଗାରେ ମାଡ଼ି ବସିକି ପାଟିରେ ଗେଞ୍ଜି ଦେବେ, ଗୋଟେ ପୁରେଇ ଦେବେ ଗୋଟେ କ'ଣ ପାଇପ୍, କହିବେ କ'ଣ ମଦ ପିଇଛୁ, ଗାଡ଼ି ସାଇଡ଼ କର, 1000 ଟଙ୍କା ଦେ ଫାଇନ୍। ଇଏ କଥା କାହିଁକି କରାବ? ଆପଣ ମଦ ଯଦି ବନ୍ଦ କରିବାକୁ ଚାହୁଁଛନ୍ତି, ବନ୍ଦ କରନ୍ତୁ। କାହିଁକି ଓଡ଼ିଶାରେ, ବିହାରରେ ଯଦି ମଦ ବନ୍ଦ ହେଇଗଲା, ଓଡ଼ିଶାରେ ଆଉ ଯଦି ଆପଣ ରାଜସ୍ୱ ଆଦାୟ କରିବା ନାଁରେ ମଦକୁ ଗୁରୁତ୍ୱ ଦେବେ, ତାହେଲେ ଆପଣଙ୍କ ସରକାରରେ ମଧ୍ୟ ଏଇଭଳି ହିଂସା ହେବ, ଏଇଭଳି ପାରିବାରିକ ହିଂସା ବଢ଼ି ବଢ଼ି ଚାଲିବ। ଏଥିରେ ଓଡ଼ିଶାରେ ଯେଉଁ ମାନେ ଆଶା ବିଶ୍ୱାସରେ ଆପଣଙ୍କୁ ସରକାର ପରିବର୍ତ୍ତନ କରିଛନ୍ତି, ସେ ଆପଣ ଆଶା ବିଶ୍ୱାସକୁ ଆପଣଙ୍କ ସରକାର ବା ବିଜେପି ସରକାର ଏଠି ମାରିଦେବ। ଆପଣଙ୍କର ତ ଡବଲ ଇଞ୍ଜିନ୍ ସରକାର। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ ଆପଣ ବର୍ତ୍ତମାନ ଏଇ ଯେଉଁ ତେଲ ରେଟ୍ କମେଇବାର ଅସୁବିଧା କ'ଣ ଅଛି? କର୍ଣ୍ଣାଟକରେ କଂଗ୍ରେସ ସରକାର, ରାଜ୍ୟରେ ଯେହେତୁ ବିଜେପି ସରକାର, ସିଏ ତାଙ୍କର ରାଜ୍ୟର କ'ଣ କଥା ଦେଇଥିଲେ, ସେ 3 ଟଙ୍କା ପେଟ୍ରୋଲ ରେଟ୍ ବଢ଼ାଇ ଦେଲେ। କିନ୍ତୁ ଆମ ଓଡ଼ିଶାରେ ଯେତେବେଳେ ଓଡ଼ିଶାର ବିଜେପି ସରକାର ହେଲା, କାହିଁକିନା ଆଗରୁ ନବୀନ ବାବୁଙ୍କର ଯେଉଁ ବିଜୁ ଜନତା ଦଳ ସରକାର ଥିଲା, ସିଏ ଯେଉଁ ଟ୍ୟାକ୍ସଟି କମ୍ ସେ କମ୍ ତାଙ୍କ ଟ୍ୟାକ୍ସଟି ପେଟ୍ରୋଲରୁ ଟ୍ୟାକ୍ସଟା ଛାଡ଼ୁନଥିଲେ। କେନ୍ଦ୍ରର ରେଟ୍ ଆଉ ଓଡ଼ିଶାର ଟ୍ୟାକ୍ସ ମିଶାଇ ଯେଉଁ 102 ଟଙ୍କା 3 ଟଙ୍କା ହେଉଥିଲା, ତାକୁ ବର୍ତ୍ତମାନ ଆପଣଙ୍କର ଯେହେତୁ ଡବଲ ଇଞ୍ଜିନ୍ ସରକାର, ଆପଣ ସମ୍ପୂର୍ଣ୍ଣ ତାର ଟ୍ୟାକ୍ସଟାକୁ ଛାଡ଼ି ଦିଅନ୍ତୁ, ନହେଲେ ଟଙ୍କାଟେ ରଖନ୍ତୁ କି 2 ଟଙ୍କା ରଖନ୍ତୁ, ଆପଣ ଟ୍ୟାକ୍ସ ଛାଡ଼ିଲେ ଓଡ଼ିଶାରେ ପେଟ୍ରୋଲ କମିଯିବ। କିନ୍ତୁ ମଦ କଥା ଯେଉଁ ପଡ଼ିଲା, ମଦ ପାଇଁ ଆମେ ସ୍ୱର ଉତ୍ତୋଳନ କରୁଛୁ ଆଉ କରୁଥିବୁ, କିନ୍ତୁ ତାପରେ ମଧ୍ୟ ଆମେ ଆପଣଙ୍କୁ କାହିଁକି ଆଉ ଦାବି ଜଣେଇବୁ?
8,000 କୋଟି ଟଙ୍କା ଟ୍ୟାକ୍ସ ହରେଇବ।
ହଁ, ଟ୍ୟାକ୍ସ ହରିବ, ସେଇଟା ଚିନ୍ତା କରିକି କହିବାର ଥିଲା ନା। ଆମେ ଆପଣଙ୍କୁ କାହିଁକି କହିବୁ? ଆମର ପ୍ରିୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁକୁ ଭାଇଙ୍କୁ ଆମେ ଅନୁରୋଧ ରଖିବୁ। କାହିଁକିନା ଅନୁରୋଧ କରିବାର କାରଣ ବି ଏଇଆ ଯେ ଯେହେତୁ ଆପଣ ନିର୍ବାଚନ ପୂର୍ବରୁ କଥା ଦେଇଥିଲେ ଯେ ଆମେ ଓଡ଼ିଶାରେ ସରକାର କଲେ ଆମେ ମଦ ବନ୍ଦ କରିଦେବୁ, ତେଣୁ ଆପଣଙ୍କୁ ଆମେ ମନେ ପକାଇ ଦେଉଛୁ ସମାଜସେବୀ ଭାବରେ ଯେ ଆପଣ ଯେହେତୁ ନିର୍ବାଚନ ପୂର୍ବରୁ କଥା ଦେଇଥିଲେ, ଆପଣଙ୍କ କଥା ରକ୍ଷା କରି ଆପଣଙ୍କ ପାର୍ଟିକୁ ଜିତେଇ ଆପଣଙ୍କୁ ସରକାରକୁ ଆଣିଛନ୍ତି, ତେଣୁ ଆପଣଙ୍କର କଥା ରକ୍ଷା କରି ଆପଣଙ୍କର ଦାୟିତ୍ୱ ପରମ ଆଉ ଚରମ ଦାୟିତ୍ୱ ହେଉଛି, ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଆପଣ ଓଡ଼ିଶାରୁ ମଦ ବନ୍ଦ କରନ୍ତୁ।